ଘରୁ ଡାକି ନେଇ ହତ୍ୟା। କେନ୍ଦ୍ରାପଡ଼ା ଜିଲ୍ଲା ପଟ୍ଟାମୁଣ୍ଡାଇର କଜଳବନ୍ଧ ଗାଁରେ ଗତକାଲି ରାତି ପାଖାପାଖି 8ଟା ସମୟରେ ଗାଁର କୈଳାସ ମଲ୍ଲିକକୁ ହତ୍ୟା କରାଯାଇଥିବା ନେଇ ଅଭିଯୋଗ ହୋଇଛି। ସାଙ୍ଗମାନେ କୈଳାସକୁ ଡାକି ନେଇ ଗାଁରୁ ପାଖାପାଖି ଅଧ କିଲୋମିଟର ଦୂର ରାଜନଗର ଥାନା ଅଞ୍ଚଳକୁ ଯାଇଥିଲେ। ସେଠାରେ ପାଟିତୁଣ୍ଡ ପରେ କୈଳାସଙ୍କର ପେଟରେ ଛୁରୀ ଭୁସିଥିଲେ। ରକ୍ତ ଜୁଡୁବୁଡୁ ସହିତ ଗୁରୁତର ଅବସ୍ଥାରେ ରାସ୍ତା କଡ଼ରେ ପଡ଼ି ରହିଥିଲେ କୈଳାସ। ବାଟରେ ଯାଉଥିବା ଦୁଇ ଜଣ ଯୁବକ ଏହା ଦେଖି ରାଜନଗର ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରକୁ ନେଇ ପରିବାର ଲୋକଙ୍କୁ ଖବର ଦେଇଥିଲେ। କୈଳାସକୁ ଗୁରୁତର ଅବସ୍ଥାରେ ଦେଖି ଡାକ୍ତର ପ୍ରାଥମିକ ଚିକିତ୍ସା ପରେ ଆମ୍ବୁଲାନ୍ସରେ କେନ୍ଦ୍ରାପଡ଼ା ଜିଲ୍ଲା ସ୍ୱାସ୍ଥ୍ୟ କେନ୍ଦ୍ରକୁ ପଠାଇଥିଲେ। କେନ୍ଦ୍ରାପଡ଼ା ଜିଲ୍ଲା ଡାକ୍ତରଖାନାରେ ତାଙ୍କର ମୃତ୍ୟୁ ହୋଇଛି। କିଏ କାହିଁକି ଛୁରୀ ବସିଛି, ଆଗକୁ କ'ଣ ଶତ୍ରୁତା ଥିଲା ନା ଯୋଜନାବଦ୍ଧ ଭାବରେ ତାଙ୍କୁ ହତ୍ୟା କରାଯାଇଛି, ସେ ସବୁକୁ ନେଇ ପୋଲିସ ବର୍ତ୍ତମାନ ସମୟରେ ଅନୁସନ୍ଧାନ ଜାରି ରଖିଛି। ଘରୁ ଡାକି ନେଇ ହତ୍ୟା କରାଯାଇଛି। କେନ୍ଦ୍ରାପଡ଼ା ଜିଲ୍ଲା ପଟ୍ଟାମୁଣ୍ଡାଇର କଜଳବନ୍ଧ ଗାଁରେ ଗତକାଲି ରାତି ପାଖାପାଖି 8ଟା ସମୟରେ ଗାଁର କୈଳାସ ମଲ୍ଲିକକୁ ହତ୍ୟା କରାଯାଇଥିବା ଅଭିଯୋଗ ହୋଇଛି। ସାଙ୍ଗମାନେ କୈଳାସକୁ ଡାକିଥିଲେ ଏବଂ ଏକ ସ୍ଥାନକୁ ନେଇଥିଲେ। ସେଠାରେ ପାଟିତୁଣ୍ଡ ପରେ କୈଳାସଙ୍କ ପେଟରେ ଛୁରୀ ଭୁସିଥିଲେ। ରକ୍ତ ଜୁଡୁବୁଡୁ ଅବସ୍ଥାରେ ଗୁରୁତର ଅବସ୍ଥାରେ ରାସ୍ତା କଡ଼ରେ ପଡ଼ି ରହିଥିଲେ କୈଳାସ। ବାଟରେ ଯାଉଥିବା ଦୁଇ ଜଣ ଯୁବକ ଏହା ଦେଖି ରାଜନଗର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ନେଇ ପରିବାର ଲୋକଙ୍କୁ ସୂଚନା ଦେଇଥିଲେ। କୈଳାସକୁ ଗୁରୁତର ଅବସ୍ଥାରେ ଦେଖି ଡାକ୍ତର ପ୍ରାଥମିକ ଚିକିତ୍ସା ପରେ ଆମ୍ବୁଲାନ୍ସରେ କେନ୍ଦ୍ରାପଡ଼ା ଜିଲ୍ଲା ମୁଖ୍ୟ ସ୍ୱାସ୍ଥ୍ୟ କେନ୍ଦ୍ରକୁ ପଠାଇଥିଲେ ଏବଂ ପରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଛନ୍ତି। ଏ ସବୁକୁ ନେଇ ପୋଲିସ ଖୋଳତାଡ଼ କରୁଛି। ଆମ ପ୍ରତିନିଧି ତାପସ ପରିଡ଼ା ଆମ ସହିତ ଯୋଡ଼ି ହେଉଛନ୍ତି। ତାପସ, ଇଏ ଏକ ଏଭଳି ଘଟଣା ସାମ୍ନାକୁ ଆସୁଛି, କିଭଳି ଭାବରେ ଘରୁ ଡାକି ନେଇ ହତ୍ୟା କରାଯାଇଛି, ପ୍ରକୃତରେ ଇଏ ଯୋଜନାବଦ୍ଧ ହତ୍ୟାକାଣ୍ଡ ବୋଲି ମଧ୍ୟ ଏକ ସନ୍ଦେହ ପ୍ରକାଶ ପାଉଛି। ସବୁ ଦିଗକୁ ନେଇ ପୋଲିସ ଅନୁସନ୍ଧାନ କରୁଛି। ପରିବାର ବର୍ଗ କିଛି କହୁଛନ୍ତି କି କିଛି ପୂର୍ବ ଶତ୍ରୁତା ରହିଥିଲା ନା କ'ଣ ରହୁଥିଲା ପ୍ରକୃତ କାରଣ, ଏହି ହତ୍ୟାକାଣ୍ଡ ପଛରେ କାରଣ କ'ଣ ଥାଇପାରେ?
ନିଶ୍ଚିତ ଭାବରେ ସୌମ୍ୟା, ଦେଖନ୍ତୁ, ବର୍ତ୍ତମାନ ସମୟରେ ଗୋଟିଏ ଅଭାବନୀୟ ଘଟଣା ଘଟିଛି ଯେ ସାମାନ୍ୟ ସଜନା ଛୁଇଁ ତୋଳିବାକୁ ନେଇ ବର୍ତ୍ତମାନ ସମୟରେ ଗୋଟେ ଜଣଙ୍କର ମୃତ୍ୟୁ ହୋଇଛି ଏବଂ ଜଣକୁ ହତ୍ୟା କରାଯାଇଛି। ଯଦି ଆମେ କହିବା, ରାଜନଗର ଯୋଉ ଇଶାଣୀପୋଲା ଗାଁ ରହିଛି, ସେ ଇଶାଣୀପୋଲା ଗାଁର ଦୁଇ ପଡୋଶୀ ଯିଏକି ପ୍ରଭାକର ନାୟକ ଏବଂ ପ୍ରତାପ ନାୟକ, ତାଙ୍କ ଭିତରେ ପୂର୍ବରୁ ଶତ୍ରୁତା ଥିଲା, ପାରିବାରିକ କଳହ ଥିଲା ଏବଂ ଜାଗା ଜମିକୁ ନେଇକି ବିଭିନ୍ନ ପ୍ରକାର ପୂର୍ବରୁ ମଧ୍ୟ ତାଙ୍କ ଭିତରେ ଝଗଡା ପାଟିଗୋଳ ହୁଏ। କିନ୍ତୁ ଗତକାଲି ଯେତେବେଳେ ସଜନା ଛୁଇଁ ତୋଳିବାକୁ ନେଇକି ଉଭୟ ପରିବାରଙ୍କ ଭିତରେ ଝଗଡା ପାଟିଗୋଳ ହୋଇଛି, ସେତେବେଳେ ଯୋଉ ପ୍ରଭାକର ନାୟକ ଯିଏ ଥିଲେ ତାଙ୍କ ପରିବାର ଏବଂ ପ୍ରତାପ ନାୟକଙ୍କ ପରିବାର ମଧ୍ୟରେ ଯୋଉ ଗଣ୍ଡଗୋଳ ହେଇଛି, ତାହା ଗୋଟିଏ ତୁମୁଳ କାଣ୍ଡ ଏଠାରେ ସୃଷ୍ଟି ହେଇଛି। ଏହାକୁ ଲକ୍ଷ୍ୟ କରି ଯିଏ ଅଛନ୍ତି କୈଳାସ ମଲ୍ଲିକ, କଜଳବନ୍ଧ ଗାଁର ପଟ୍ଟାମୁଣ୍ଡି ଅଞ୍ଚଳର, ସିଏ ଘଟଣାସ୍ଥଳକୁ ଆସିଥିଲେ ତୃତୀୟ ଲୋକ ହେଇକି ବା ଗୁଣ୍ଡା ହେଇକି ଆସିଥିଲେ ଏଠାକୁ, କିନ୍ତୁ ବର୍ତ୍ତମାନ ସମୟରେ ତାଙ୍କର ମୃତ୍ୟୁ ଘଟିଛି। ଯଦି ଆମେ କହିବା ପୁରା ଘଟଣା କଣ ଥିଲା, କାହିଁକି ଏ ହତ୍ୟାକାଣ୍ଡ ଘଟିଲା, କାହିଁକି ଗୋଟେ ଏତେ ବଡ ଘଟଣା ଘଟିଗଲା, ଏ ନେଇକି ଯଦିଓ ପୋଲିସ ବର୍ତ୍ତମାନ ସମୟରେ କୌଣସି ସୁରାଗ ପାଉନି ଏବଂ ଗୋଟେ ରାଜନଗର ଥାନାରେ ମଧ୍ୟ ଗୋଟେ ଅଭିଯୋଗ ହେଇଛି ଏବଂ ପୋଲିସ ବିଭିନ୍ନ ଦିଗକୁ ନେଇକି ତଦନ୍ତ କରୁଛି। ଆମେ ବର୍ତ୍ତମାନ ସମୟରେ ସେଇ ଘର ପାଖରେ ହିଁ ଅଛୁ। ଆପଣ ଦେଖିପାରୁଥିବେ ଏଇ ଜାଗାରେ ହିଁ ଗତକାଲି ହତ୍ୟାକାଣ୍ଡ ଘଟିଥିଲା ଏବଂ ଏଇ ଜାଗାରେ ହିଁ ମୃତ୍ୟୁବରଣ ହୋଇଥିଲା। ଆଉ ଆପଣ ରକ୍ତ ଛିଟା ମଧ୍ୟ ରହିଛି। ପ୍ରଭାକର ନାୟକଙ୍କ ପରିବାର ଅଛନ୍ତି, ଆମେ ତାଙ୍କ ସହ ଆଲୋଚନା କରିବା। କାଲି ଏମିତି କଣ ଘଟଣା ଘଟିଲା ଆଉ ସେ ଯୋଉ କୈଳାସ ମଲ୍ଲିକ ଯେ କଜଳବନ୍ଧ ଗାଁର, ସେ ଏଠାକୁ କାହିଁକି ଆସିଲେ, କାହିଁକି ଏଭଳି ଗୋଟେ ଘଟଣା ଘଟିଗଲା?
ମୂଳ ଜାଣିନୁ ଆମେ, ମୂଳ ଆମେ ଜାଣିନୁ ତାର କଣ ପାଇଁ ଆଇଲେ, କଣ କଲେ। ସେ ତ ଗୁଣ୍ଡା ଘିନିକି ଆଇଲା, ତାର କିଏ ଆଇଲା କଣ କଲା ସାର୍ ଆମେ ମୂଳ ଜାଣିନୁ ନା ଦେଖିନୁ, ଜାଣିଲ ନା ତାଙ୍କ ସାଙ୍ଗରେ ଆମର ଅପ୍ରିୟ ନା କଣ କିଛି ନା। ଚାରିଥର ଗୁଣ୍ଡା ଆଣି ସାରିଲାଣି, ଏଇ ପିଲା ଚାରିଥର।
ଆପଣ ପ୍ରଭାକର ନାୟକ ଆପଣଙ୍କ ଘର, ଆପଣଙ୍କ ପଡୋଶୀ ହେଲେ ପ୍ରତାପ ନାୟକ, ଆପଣଙ୍କ ଭିତରେ ବିବାଦ କାହିଁକି ଥିଲା, କଣ ପାଇଁ ବିବାଦ ସୃଷ୍ଟି ହେଲା?
କିଛି ନୁହଁ ସାର୍, ମୁଁ ଗୋଟେ ବାର ଆରିଟା ପକେଇଥିଲି। ଯଦି ଆରିଟା ପକେଇଥିଲି, ମୋ ଆରିଟା ଟୋଟାଲ ମୋ ଜାଗା ମୋ 15 ଫୁଟ ଜାଗା ପୁରେଇ ଘର କରିଥିଲି। ମୁଁ ତାଙ୍କୁ କହିଲି ଅମିନ ଆଣ ମାପ ଘର କଲାବେଳେ, ତାଙ୍କର ଅମିନ ଆଣିଲେ ନାହିଁ। ଯଦି ଅମିନ ନ ଆଣିଲେ ତାଙ୍କର ଦିହ ବଳ କରି, ମୋ ସ୍ୱାମୀ ଯାଇ ବାହାରେ ଥିଲା, ତାଙ୍କର ଦିହ ବଳ କରି ଘର କଲେ। ସେଠୁ ଗୋଟେ ପଥର ଚିହ୍ନ ଥିଲା ହିର ଉପରେ। ମୁଁ ତାଙ୍କୁ ରାତିରେ କହୁଛି, ମୁଁ କହିଲି କାଲି ଏଇଆ ବା କହୁଛି, ଏଇ ବା ଆମେ କିଛି ନାହିଁ, ଏଇ ସଜନା ଛୁଇଁ ଲାଗି ତାଙ୍କର ପାଟିମୁଣ୍ଡ କରି ରହିଲେ। ରହିବା ଭିତରେ ଆମର ଏଇଠି ଚୁପଚାପ ଆମେ ବଇଛୁ, ତାର ସାଡୁ 15ଟା ଗୁଣ୍ଡା ଘିନି ଆଇଲା, ଏପଟେ ଚାରି ପ୍ରତାପ ପୁଅ, ଇଏ କଣ ଗନା ନୁହଁ ନା କଣ ପୁଅ, ତା ନାଁ କଣ ନୂଆ ନା ପ୍ରଶାନ୍ତ ନାୟକ।
15ଟା ଗୁଣ୍ଡା କିଏ ନେଇକି ଆସିଲା?
15ଟା ଗୁଣ୍ଡା ଘିନି ଆଇଲା, ଏପଟେ ଚାରିଟା ପାଞ୍ଚଟା, ଏପଟେ ଚାରିଟା ଛଅଟା, ସିଏ ମଝିରେ ଆସିକିରି ବା ଏଇଠି ମୋ ପୁଅ ବସିଛି, ଆମର ସେଠି ତା ବାପା ବସିଛି, ମୁଁ ବସିଛି, ମୋ ମଝିଆ ପୁଅ ବସିଛି, ତାର ଏଇଠି ମୋ ବଡ଼ ପୁଅ ବସିଥିଲା, ତାକୁ ଏଇଠି ଛକିକି ରହିକିରି ଏକା ବହନ ହାଣି ଦେଇକି ମାଇଲେ କଥା ପଳେଇଲେ।
କାହାକୁ ହାଣିଲେ? ଆପଣଙ୍କ ପୁଅକୁ ହାଣିଛନ୍ତି। ଆପଣଙ୍କ ପୁଅ ବର୍ତ୍ତମାନ ସମୟରେ ତାଙ୍କ ଅବସ୍ଥା କଣ ଅଛି? ଗୁରୁତର ଅବସ୍ଥା ଅଛି?
ମାନେ ଶିର ହାତ ପୁରା ହଲୁଛି।
ପୁଅକୁ ତାଙ୍କ ଯୋଉ ପ୍ରତାପ ନାୟକଙ୍କ ପରିବାର ଲୋକ ଗୁଣ୍ଡା ଆଣିକି ଆକ୍ରମଣ କଲେ, ତାଙ୍କ ଯୋଉ କୈଳାସକୁ କିଏ ମାରିଲା? କୈଳାସକୁ କିଏ ମାରିଲା?
ତ ସାର୍ ଆମେ ମୂଳ ଜାଣିନୁ ନା ଦେଖିନୁ, ମୂଳ ଆମେ ଜାଣିନୁ ନା ଦେଖିନୁ। ତାଙ୍କ ଯଦି ସାଡେ କୋଉଠି କଣ ହେଇଥିବ ଆମେ କହିପାରିବୁ ନା।
ଆପଣଙ୍କ ପୁଅ ସହିତ ଏଇଠି ଗଣ୍ଡଗୋଳ ହେଲା, ଆମେ ଏଇଠି ଦେଖୁଛୁ, ଏଇଠି ରକ୍ତ ପଡିଛି, କାଲି ଏଇଠି ଝଗଡା ପାଟିଗୋଳ ହେଲା, ଆପଣଙ୍କ ପୁଅକୁ ହାଣିଲେ, ଆପଣ ଦେଖିପାରିଲେ?
ହଁ, ପଳେଇଗଲେ ବା, ଦୌଡ଼ିକି ହାଣି ଦେଇକି ପଳେଇଲେ।
ତାପରେ ଆପଣ ଯାହା ଶୁଣୁଥିଲେ ସୌମ୍ୟା, ବର୍ତ୍ତମାନ ସମୟରେ ଏଇ ଘଟଣା କେଉଁଭଳି ଭାବରେ ଗୋଟିଏ ସାମାନ୍ୟ ସଜନା ଛୁଇଁକୁ ନେଇକି କେଉଁଭଳି ଭାବରେ ଗୋଟେ ହତ୍ୟାକାଣ୍ଡ ଘଟିଛି, ଏ ତମାମ ଦୃଶ୍ୟ ବର୍ତ୍ତମାନ ସମୟରେ ସାମ୍ନାକୁ ଆସୁଛି। ଯଦିଓ ପୋଲିସ ସଠିକ ତଦନ୍ତ ପାଖରେ ପହଞ୍ଚି ପାରୁନି ଯେ କାହିଁକି ଘଟଣା ଘଟିଲା ଏବଂ କୋଉମାନେ କୈଳାସକୁ ମାରିଲେ, ଏ ହଉଛି ବର୍ତ୍ତମାନ ସମୟରେ ଗୋଟେ ବଡ ପ୍ରଶ୍ନ ସୃଷ୍ଟି ହେଉଛି।
ନିହାତି ଭାବରେ କେଉଁମାନେ କୈଳାସକୁ ମାରିଲେ ଏବଂ ଏକ ସାମାନ୍ୟ ଘଟଣାକୁ ନେଇ ହତ୍ୟାକାଣ୍ଡ ଘଟିଥିବା ନେଇ ସନ୍ଦେହ ପ୍ରକାଶ ପାଉଛି ଏବଂ ଏ ସବୁକୁ ନେଇ ପୋଲିସ ବର୍ତ୍ତମାନ ସମୟରେ ଖୋଳତାଡ଼ କରୁଥିବା ମଧ୍ୟ ସୂଚନା ରହୁଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କର ଅପଡେଟ୍ ପାଇଁ। ଆମ ସହିତ ଅଧିକ ଆଲୋଚନା କରୁଥିଲେ ଆମ ପ୍ରତିନିଧି ତାପସ ପରିଡ଼ା।
ଅନୁଷ୍କା ଉଚ୍ଚ ମାଧ୍ୟମିକ ବିଦ୍ୟାଳୟ ହେଉଛି ସର୍ବଶ୍ରେଷ୍ଠ ଆବାସିକ ଯୁକ୍ତ 2 ବିଜ୍ଞାନ ବିଦ୍ୟାଳୟ। ପ୍ରଥମ ଥର ପାଇଁ ଏସି ହଷ୍ଟେଲ ରୁମ୍କୁ ଏସି କ୍ଲାସ ରୁମ୍, ଉନ୍ନତ ମାନର ପାଠପଢ଼ା ସାଙ୍ଗକୁ ଯୋଗ class, spoken English class, computer lab, library, ଖେଳ ପଡ଼ିଆ ଆଉ କ୍ୟାଣ୍ଟିନରେ 4 ଥର ସୁଆଦିଆ ଖାଇବା ବି ରହିଛି। ଆଉ ଡେରି ନକରି ଆଡମିସନ ପାଇଁ ଅନୁଷ୍କା ଗ୍ରୁପ ସହ ଯୋଗାଯୋଗ କରନ୍ତୁ।